ମ୍ୟାଚ୍ ହାରିଲେ ବି ଭାରତୀୟଙ୍କ ହୃଦୟ ଜିତିନେଲେ ପ୍ରଜ୍ଞାନନ୍ଦ। ବିଶ୍ୱର ନମ୍ବରୱାନ ଖେଳାଳି ମାଗ୍ନସ କାର୍ଲସେନଙ୍କୁ ଫିଡେ ବିଶ୍ୱକପ୍ ଚେସ୍ ଟୁର୍ଣ୍ଣାମେଣ୍ଟର ଫାଇନାଲରେ କଡ଼ା ଟକ୍କର ଦେଇ ଶେଷରେ ହାରିଯାଇଛନ୍ତି ଭାରତର ଆର୍ ପ୍ରଜ୍ଞାନନ୍ଦ। କିନ୍ତୁ ଏବେ ସମସ୍ତଙ୍କର ମନ ଜିଣି ନେଇଛନ୍ତି। କାର୍ଲସନ ଟ୍ରାଏ ବ୍ରେକ୍ରେ 18 ବର୍ଷୀୟ ପ୍ରଜ୍ଞାନନ୍ଦଙ୍କୁ ହରାଇ ଦେଇଛନ୍ତି। ଭାରତୀୟ ଚେସ୍ରେ ଇତିହାସ ସୃଷ୍ଟି କରିଛନ୍ତି, କାରଣ ସେ ବିଶ୍ୱର ନମ୍ବରୱାନ ଖେଳାଳି କାର୍ଲସେନଙ୍କୁ ଟକ୍କର ଦେଇଥିଲେ। ଗତ ମଙ୍ଗଳବାରଠାରୁ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଫାଇନାଲ ଲଢ଼େଇ। ପ୍ରଥମ ଦୁଇ କ୍ଲାସିକାଲ ଗେମ୍କୁ ଡ୍ର ରଖିବାରେ ଭାରତୀୟ ଗ୍ରାଣ୍ଡମାଷ୍ଟର ଆର୍ ପ୍ରଜ୍ଞାନନ୍ଦ ସମର୍ଥ ହୋଇଥିଲେ। ଦୁଇଟି ଲଢ଼େଇ ଡ୍ର ରହିବାରୁ ଶେଷରେ ଟ୍ରାଏ ବ୍ରେକ୍ରେ ଫଳାଫଳ ନିର୍ଣ୍ଣୟ କରାଯାଇଥିଲା। ତେବେ ଟ୍ରାଏ ବ୍ରେକରରେ ପ୍ରଜ୍ଞାନନ୍ଦ ସାମାନ୍ୟ ପଛରେ ପଡ଼ିଯାଇଥିଲେ, ଯାହାର ଫାଇଦା ଉଠାଇଥିଲେ କାର୍ଲସେନ୍ ଆଉ ବାଜି ମାରି ନେଇଥିଲେ। ତେବେ ଅନ୍ୟ ପକ୍ଷରେ ପ୍ରଜ୍ଞାନନ୍ଦ ରୌପ୍ୟ ପଦକ ହାସଲ କରିବା ସହ କ୍ୟାଣ୍ଡିଡେଟ୍ସ ଟୁର୍ଣ୍ଣାମେଣ୍ଟରେ ନିଜର ସ୍ଥାନ ପକ୍କା କରିଛନ୍ତି। ସେ ଦ୍ୱିତୀୟ ଭାରତୀୟ ଭାବେ ଏପରି ସଫଳତା ହାସଲ କରିଛନ୍ତି।
Today it didn't go my way, but okay, it's normal in sports.
But you played after two draws. You played a good shot, so good. You have a good move. But where you see that you lack in front of Magnus?
No, of course he's the best player in the world, and I still have to improve my chess to be the best. That's what I'm going towards, and I think I need to work even harder.
You are not feeling well today also. Do you think so that this hit your play today?
Yeah, of course. I think we both are extremely tired. It has been a month-long event, and we both were a bit out of energy, but we were trying to get ourselves together and play. And yeah, he managed to play better than me today.
Next is 2024 Olympics. Will you going to prepare for that now? You will be keep yourself busy for that preparation now?
Yeah, right now I have many tournaments coming up next, so I don't think about that now. There is still time.
ତେବେ ଚେନ୍ନାଇରେ ଜନ୍ମିତ 18 ବର୍ଷୀୟ ପ୍ରଜ୍ଞାନନ୍ଦ ଫାଇନାଲ ମ୍ୟାଚ୍ ହାରିଯାଇଛନ୍ତି ସତ, କିନ୍ତୁ ସମସ୍ତେ ତାଙ୍କର ଦମ୍ ଦେଖିଛନ୍ତି। ଆଉ ଏବେ ଚାରିଆଡୁ ତାଙ୍କୁ କରାଯାଉଛି ପ୍ରଶଂସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏପରିକି ଅନେକ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।